ମୁଁ ଆଶ୍ଚର୍ଯ୍ୟ, ମୁଁ ଆଜି ଆସି ଦେଖିଲି, ଏବେ ଜଷ୍ଟ ପହଞ୍ଚିଲି କୁଜଙ୍ଗରୁ ଆସି, ଯାହା ଶୁଣିଲି ମୁଁ ଆଶ୍ଚର୍ଯ୍ୟ ହେଲି। ବିଜେପିରେ ଦୁଃସାହସ ମୁଁ ଦେଖି ଆଶ୍ଚର୍ଯ୍ୟ। ସ୍ଥାନୀୟ ସରପଞ୍ଚ ପ୍ରାର୍ଥୀ ବିଜେପିର ସିଏ ଅଭାବନୀୟ କାଣ୍ଡ ଘଟେଇଛନ୍ତି, ଗୁଣ୍ଡା ପଠେଇକି ମୋର ପୂର୍ବତନ ସରପଞ୍ଚ ତାଙ୍କୁ ମାରିଦେବା ପାଇଁ ଉଦ୍ୟମ କରିଛନ୍ତି, ସୌଭାଗ୍ୟବଶତଃ ସେ ବଞ୍ଚିଗଲେ। ଏଇଟା ଅତ୍ୟନ୍ତ ନିନ୍ଦନୀୟ, କେବେ ଏଇଟା ସମର୍ଥନ କରିପାରିବୁନି ଆମେ, ଆଉ ଭଲ ନୁହେଁ। ସେ ଜାଣିଲେଣି ସେମାନେ ହାରିବେ, ସେଇଥିପାଇଁ ଏଭଳି ହିଂସା ଆଚରଣ ପ୍ରଦର୍ଶନ କରୁଛନ୍ତି। କିନ୍ତୁ ତାପରେ ନିଶ୍ଚିତ ଭାବରେ ବିରୁଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପୋଲିସ ମଧ୍ୟ ପଦକ୍ଷେପ ନେବା ଆରମ୍ଭ କଲେଣି, ଖୋଜାଯାଉଛି ତାକୁ, ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାରଣ ଆମେ କିଛି ବୁଝିପାରୁନୁ, ସେମାନେ ଡ୍ରଗ୍ସ ଖାଆନ୍ତି, ସେ ପିଲା ତାକୁ ଖୁଆଇକି ପଠେଇଛନ୍ତି। ସେ କହୁଛନ୍ତି ଆମେ ନିଜେ ପ୍ରାର୍ଥୀଙ୍କ ନାଁ, ବିଜେପି ସମର୍ଥିତ ପ୍ରାର୍ଥୀଙ୍କ ନାଁ ନେଉଛନ୍ତି, ଆମେ ତାଙ୍କ ପିଲା, ଆଉ ତୋତେ ହାଣିଦେବୁ। ଗୋଟେ କଣକୁ ଡାକି ନେଇଗଲେ, କଥାବାର୍ତ୍ତା ହେଲେ, ହଠାତ୍ ଭୁଜାଲି ବାହାର କରି ହାଣିବା ଆରମ୍ଭ କଲେ। ଇଏ ଧରି ପକେଇଲା, ହାତ କଟିଗଲା, ବେକକୁ ହାଣୁଥିଲେ ସେ। ଯେ ବିଜେପି ଦଳକୁ ନିନ୍ଦା କରିବି, ପ୍ରାର୍ଥୀକୁ ନିନ୍ଦା କରିବି? କାରଣ ସେ ପ୍ରାର୍ଥୀ ଯିଏ, ମୁଁ ତାଙ୍କଠାରୁ ଏଇଟା ବି ଆଶା କରିନଥିଲି। ମୁଁ ନିଜେ ଆଶ୍ଚର୍ଯ୍ୟ। ସେ ଜଣେ ମୋର ବି ଭଲ ସମ୍ପର୍କ ତାଙ୍କ ସାଙ୍ଗରେ, କିନ୍ତୁ ତାଙ୍କର ପିଲା ଏମିତି କରିବେ ବୋଲି ମୁଁ ବି ଭାବିପାରୁନି। ମୁଁ ନିଜେ ଆଶ୍ଚର୍ଯ୍ୟ। ନିଶ୍ଚିତ ଭାବରେ ଆରେ ହାରିବା ଜିତିବା ଲାଗିଛି, ତା ମାନେ କ'ଣ ହାରିବା ଡରରେ ଆମେ କାହାକୁ ମାରିଦେବା? ଆଚ୍ଛା, ଆଉ କାହାକୁ ଆକ୍ରମଣ କଲେ ଆପଣ ଜିତିଯିବେ, ତା ତ ନୁହେଁ ନା।
ସମ୍ପଦ ସ୍ୱାଇଁ, ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଦେଖନ୍ତୁ, ଯେଉଁ ଆକ୍ରମଣ ହେଇଛି, ଯେଉଁ ରାଜନୀତିରେ ହିଂସାର ତ ସ୍ଥାନ ନାହିଁ। ବିଜେପି କେବେ ବି ଏଇ ହଣାହଣି ଇଏ ସବୁଠାରୁ ବହୁତ ଦୂରରେ। ଇଏ ବିଜେଡ଼ିର ମୂଳ ମନ୍ତ୍ର ହେଲା ରାଜନୀତିରେ ହିଂସା ଘଟାଇବା। ଆଉ ବିଶେଷ କରି ପାରାଦ୍ୱୀପ ଗଡ଼ ଗ୍ରାମ ପଞ୍ଚାୟତ ଚକ୍ରଧରପୁରରେ ଯେଉଁ ହିଂସାକାଣ୍ଡ ଘଟିଛି, ସେଥିରେ ଭାରତୀୟ ଜନତା ପାର୍ଟିର କୌଣସି ସମ୍ପୃକ୍ତ ନାହିଁ। ଏଥିରେ ବିଜୁ ଜନତା ଦଳର ଅସନ୍ତୁଷ୍ଟ ଗୋଷ୍ଠୀମାନେ ଇଏ ଘଟଣା ଘଟେଇଛନ୍ତି। କାରଣ ତାଙ୍କର ଗଡ଼ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀ ତାଙ୍କ ଭିତରେ ମତାନ୍ତର ଅଛି, ମନାନ୍ତର ଅଛି। ଇଏ ଉଭୟ ଦୁଇ ଗୋଷ୍ଠୀ ହେଇକି ଲଢ଼ୁଛନ୍ତି। ତ ତାଙ୍କର ଆକ୍ରୋଶ ଥିଲା, ସେ ଯେଉଁ ଯୁବକ ଯିଏ ମରଣାନ୍ତକ ଆକ୍ରମଣ କରିଛି, ସିଏ ବି ବିଜୁ ଜନତା ଦଳର। ଦେଖନ୍ତୁ, ବିଜେପି ହାରିବ କି ବିଜେଡ଼ି ହାରିବ ସେ ତ ରେଜଲ୍ଟ ବାହାରିଲା ଦିନ ଜଣାପଡ଼ିବ। କିନ୍ତୁ ମୁଁ ଦୃଢ଼ତାର ସହ କହୁଛି, ଚାରୋଟି ଯାକ ଜୋନ୍ରେ ଭାରତୀୟ ଜନତା ପାର୍ଟି ଭଲ ଫଳାଫଳ କରିବ। ଏବଂ ବିଧାୟକ ନିଜେ ଜାଣିସାରିଲେଣି ତାଙ୍କର ସ୍ଥିତି କ'ଣ। ଲୋକ କୋଠି ପଞ୍ଚାୟତରେ ଯେତେବେଳେ ମୁଁ ଆଜି କୋଠି ପଞ୍ଚାୟତ ନିର୍ବାଚନ ପ୍ରଚାର କରିବାକୁ ଯାଉଥିଲି, ସେଠି ଶୁଣିବାକୁ ପାଇଲି କୋଠି ପଞ୍ଚାୟତରେ ବିଧାୟକଙ୍କୁ ଅଟକାଇକି ଲୋକମାନେ ଗାଳି ଗୁଲଜ କଲେ। ଯେଉଁ ପଞ୍ଚାୟତ ବିଧାୟକ ଯାଉଛନ୍ତି ତାଙ୍କୁ ଲୋକଙ୍କ ଆକ୍ରୋଶ ଯେଉଁଭଳି ଭାବରେ ଅଛି ବିଧାୟକଙ୍କ ଉପରେ, ନିଶ୍ଚିତ ଭାବରେ ଲୋକମାନେ ଭାରତୀୟ ଜନତା ପାର୍ଟିକି ଏଥର ବିପୁଳ ମାତ୍ରାରେ ବିଜୟ ଲାଭ କରିବ। କାହିଁକି ନା ଗତ 2.5 ବର୍ଷ ହେଲା ବିଧାୟକ ନିର୍ବାଚିତ ହେଲେଣି, ବହୁ ଦୁଃଖଦ ସମୟ ଦେଇ ଆମେମାନେ ସମସ୍ତେ ଗତି କରୁଛେ, ଗତି କରିଛନ୍ତି। ସେ କରୋନା ହଉ, ୟେସ୍ ବାତ୍ୟା ହଉ ଏବଂ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଅବସ୍ଥା ଦେଇ ଆମେ ଗତି କରିଛେ। ସେତେବେଳେ ବିଧାୟକ ଲୋକମାନଙ୍କ ପାଖରେ ଦେଖା ଦେଇନାହାନ୍ତି, ଲୋକମାନଙ୍କଠୁ ଦୂରେଇ ରହିଛନ୍ତି। ଲୋକମାନେ ତାଙ୍କୁ ପଞ୍ଚାୟତରେ ବିଧାୟକଙ୍କୁ ଗାଳିଗୁଲଜ କରୁଛନ୍ତି। ତେଣୁ ବିଧାୟକ ଏକଥା କହିବା ଏକ ନିନ୍ଦନୀୟ ଘଟଣା। ଭାରତୀୟ ଜନତା ପାର୍ଟି ଏଥର ଭଲ ଫଳାଫଳ କରିବ, ଏଥିରେ ସନ୍ଦେହ ନାହିଁ। ଯଦି ପୂର୍ବତନ ସରପଞ୍ଚ କହିଛନ୍ତି ସେ ବିଜେପିର ପିଲା, ତାହେଲେ ପୂର୍ବତନ ସରପଞ୍ଚ ପ୍ରମାଣ ଦିଅନ୍ତୁ। ମୁଁ ଆପଣମାନଙ୍କ ଜରିଆରେ ପୂର୍ବତନ ସରପଞ୍ଚକୁ ପ୍ରଶ୍ନ କରୁଛି, ବିଧାୟକଙ୍କୁ ମଧ୍ୟ ପ୍ରଶ୍ନ କରୁଛି ଯେ କୌଣସି ଭାରତୀୟ ଜନତା ପାର୍ଟିର ସଭା ସମିତି କି ମୋ ସହିତ ତାଙ୍କର ଫଟୋ ଅଛି, ସେ ଦେଖାନ୍ତୁ, ପ୍ରମାଣ ଦିଅନ୍ତୁ ଯେ ଏ ଭାରତୀୟ ଜନତା ପାର୍ଟିର, ତାହେଲେ ମୁଁ ସ୍ୱୀକାର କରିବି ନା ଆମ କର୍ମୀ ହିଂସା ଘଟେଇଛନ୍ତି। ମୁଁ ଆଉ ଥରେ ପୁନର୍ବାର ଆପଣମାନଙ୍କ ଜରିଆରେ କହୁଛି, ଭାରତୀୟ ଜନତା ପାର୍ଟି ହିଂସାରେ ବିଶ୍ୱାସ କରେ ନାହିଁ କି ଭାରତୀୟ ଜନତା ପାର୍ଟି ଏ ହିଂସାକାଣ୍ଡ ଘଟାଇ ନାହିଁ। ଇଏ ବିଜୁ ଜନତା ଦଳର ଅସନ୍ତୁଷ୍ଟ ଗୋଷ୍ଠୀମାନଙ୍କର ଇଏ କାମ। ଆଉ ଆକୁ ବି ଦୃଢ଼ ନିନ୍ଦା କରିବା ସହିତ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ମଧ୍ୟ ମୁଁ ଏକଥା ମଧ୍ୟ ଦାବି କରୁଛି।